ଟିଟିଲାଗଡ଼ ଡିଭିଜନ ଅନ୍ତର୍ଗତ ବେଲଗାଁ ରେଞ୍ଜ ଅଧୀନସ୍ଥ ପିପୃଟ ଶୈବ ପୀଠରେ ଟିଟିଲାଗଡ଼ ଡିଭିଜନର ସମସ୍ତ କେନ୍ଦୁପତ୍ର range head checker, circle checker, binding checker, Munshi ଓ ଫଡ଼ି ସାଥୀମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଡିଭିଜନ ଉପଦେଷ୍ଟା ସୁରେଶ ମହାନନ୍ଦ, ଟିଟିଲାଗଡ଼ ଡିଭିଜନ ସଭାପତି ଛବିଳ ସିଂ ଚିନ୍ଦା, ସଇଁତଲା ରେଞ୍ଜ ସଭାପତି ପ୍ରଶାନ୍ତ କୁମାର ମେହେର, ବେଲଗାଁ ହେଡ୍ ଚେକର ଗୋବିନ୍ଦ ପାଣିଗ୍ରାହୀ ମଞ୍ଚାସୀନ ଥିବାବେଳେ ସମସ୍ତ ସିଜନାଲ କର୍ମଚାରୀଙ୍କ କାର୍ଯ୍ୟଦିବସ 12 ମାସ ହେବାକୁ ଦାବି କରିବା ସହ ସରକାର ଯଦି ଏ ବିଷୟ ପ୍ରତି ସମାଧାନ ନ କଲେ ଆସନ୍ତା 20 ତାରିଖ ଦିନ ଟିଟିଲାଗଡ଼ ଡିଭିଜନର ପ୍ରତ୍ୟେକ ରେଞ୍ଜରେ ଗୋଛା କୋଟା ବନ୍ଦ କରିବା ସହ ଆନ୍ଦୋଳନ କରାଯିବ ବୋଲି ସମସ୍ତେ ଏକମତ ହୋଇଥିଲେ। ତେବେ ଟିଟିଲାଗଡ଼ ଡିଭିଜନର ଉପଦେଷ୍ଟା ଶ୍ରୀ ସୁରେଶ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଏ ବିଷୟ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଡିଭିଜନର ବହୁ କର୍ମଚାରୀ ଯୋଗ ଦେଇଥିଲେ।
ସରକାର ନିକେ ଆମେ ଅନେକ ଦିନ ଧରିକି ଆମେ ଦାବି ହାସଲ ଗୁଡ଼ାକ ଦଉଛୁ, କିନ୍ତୁ ସରକାର ଆମର ଦାବିଟା କେତେବେଳେ ବି ନି ଶୁଣବା। ଇ ବର୍ଷ ଗୋଟେ ଆମେ ନିଷ୍ପତ୍ତି ନେଇଛୁ, ବୈଠକଟି କରିଛୁ ଆମର ସିଜନାଲ କର୍ମଚାରୀ ଭାଇମାନେ, ଯେ ଯଦି ଆମର ଦାବି ଯଦି ଏଥର ଯଦି ସରକାର କିଛି ନାଇଁ ମାନିବେ, ନାଇଁ ଶୁଣିବେ, ଆମେ ନିଶ୍ଚିତ ଭାବରେ ଏଥର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଆମ ଟିଟିଲାଗଡ଼ ଡିଭିଜନ ନିଷ୍ପତ୍ତି ନେଇଛୁ।
ସାର୍, କିଛି ଜଣାପଡ଼ୁଛି କି ତାମାନେ କୌଣସି କେତେ ଜଣ କର୍ମଚାରୀ ପ୍ରତ୍ୟେକ ମାସ ଦରମା ନେଇ ପାଇବାର୍ ତାହେଲେ ଏ ଉପରେ କାଣା କହିବେ?
ଦରମା ତ ନାଇଁ ଦେବାର। ତାହେଲେ ଯଦି ଗତ ବର୍ଷରେ ଆମକୁ ସରକାର କାର୍ଯ୍ୟବୃଦ୍ଧି ଏକ ମାସ ଲେଖାନ୍ କଲେ, କିନ୍ତୁ ଆଜି ଆମ କର୍ମଚାରୀମାନଙ୍କୁ ବହୁତ ଦୁଃଖରେ ଅଛୁ ଯେ ଟିଟିଲାଗଡ଼ ଡିଭିଜନ ଆମେ ଶୁଣବାରେ ପାଉଛୁ, ଟିଟିଲାଗଡ଼ ଡିଭିଜନର କର୍ମଚାରୀମାନେ କାର୍ଯ୍ୟ କରିଛୁ, କିନ୍ତୁ ଗୋଟେ ମାସର କାର୍ଯ୍ୟ ଦରମା ନାଇଁ ପାଇବାର। ଏଇଟା ଆମର କର୍ମଚାରୀ ଲାଗି ଗୋଟେ ବହୁତ ଦୁଃଖ ଲାଗୁଛି। ପଚରାଉଛୁ ଯେ ଆଜ୍ଞା, ସବୁଆଡ଼େ ମାନେ ଏଇ ଯେନ୍ କାର୍ଯ୍ୟବୃଦ୍ଧିଟା ହେଇଛେ, ମାସକର ଦରମା ସମସ୍ତେ ପାଇସାରିଛନ୍, କିନ୍ତୁ ଆମ ଟିଟିଲାଗଡ଼ ଡିଭିଜନ କାଁ କରି ନି ପାଇପାରବା?
କେନ୍ଦୁପତ୍ର କର୍ମଚାରୀ ଓଡ଼ିଶା କେନ୍ଦୁଲିପ୍ର ଗୋଟେ ବୈଠକ ବେଲଗାଁଠାରେ ଅନୁଷ୍ଠିତ ହୋଇଥିଲା। ଆଉ ବେଲଗାଁ ରେଞ୍ଜ ଦ୍ୱାରା ଏଇଟା ଆୟୋଜନ କରାଯାଇଥିଲା ଆଉ ବିଭିନ୍ନ ରେଞ୍ଜରୁ ଆସିଥିଲେ ଏଠାନକେ। କେବଳ ଏଇଟା ବେଲଗାଁ ରେଞ୍ଜ ଲାଗି ନେଇ କରାହେଇ ଭାବେ ବୋଲେ ଏଇଟା ଗୋଟେ ଓଡ଼ିଶାର ଲାଗି କରାହେଉଛି, ସମସ୍ତ କେନ୍ଦୁପତ୍ର ସିଜନାଲ କର୍ମଚାରୀ ବା କେନ୍ଦୁପତ୍ର କର୍ମଚାରୀମାନଙ୍କର ଲାଗି ଯେ 12 ମାସ କାର୍ଯ୍ୟବୃଦ୍ଧି ପାଇଁ ଗୋଟେ ଦାବିପତ୍ର ଦିଆହେଇଥିଲା। ଅଲରେଡ଼ି ପୋଷ୍ଟାଲ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀକୁ ଜଣାଇଥିଲୁ 29 ତାରିଖ ଦିନଠୁ। ଆଜି ପର୍ଯ୍ୟନ୍ତ ତାର କିଛି ରିପ୍ଲାଏ ବି ଦେଇଦେଲେ ସରକାର। ସେଥିପାଇଁ ଆଜି ଏଇ ମିଟିଂରେ ନିଷ୍ପତ୍ତି ନିଆଯାଇଛି ଯେ ଗତକାଲି ଆସନ୍ତାକାଲି ଆମେ DFO, CCF, ପିସିଏଫ୍କୁ ଗୋଟିଏ ଇନଫର୍ମେସନ୍ ଦେଇଦେମୁ ଯେ ଯଦି ୟାର ଉପରେ କିଛି ଚର୍ଚ୍ଚା କି ସନ୍ତୋଷଜନକ ପ୍ରତିଶ୍ରୁତି ଯଦି ସରକାର କି ଅଫିସର ମାମଲାରୁ ନ ଦିଆଯାଏ, ତାହେଲେ ଆସନ୍ତା 20 ତାରିଖରୁ ଆମେ କାର୍ଯ୍ୟ ବନ୍ଦ, ପିଛା କଟା ବନ୍ଦ ଆନ୍ଦୋଳନକେ ଯିମୁ ବୋଲି କର୍ମଚାରୀମାନେ ନିଷ୍ପତ୍ତି ନେଇଛନ୍। ଆର୍ ଏଇଟା ନିଶ୍ଚିତ ଭାବରେ ତାଙ୍କର ଅଧିକାର। ସେମାନେ ଯେହେତୁ ଖରା ତରାରେ ରହିକରି ସେଇ କେନ୍ଦୁପତ୍ର ଅର୍ଗାନାଇଜେସନ୍କେ ପ୍ରଫିଟ୍ ଦେଉଛନ୍, ଆଉ ସେଇ ପ୍ରଫିଟ୍ରୁ ଏମାନେ ଯଦି କିଛି 12 ମାସ ରୋଜଗାର ନେଇ ପାଇକରି ଦାଦନ ଖଟିଯିବେ ଆଉ ଅନ୍ୟାନ୍ୟ ସଂସ୍ଥାରେ ଯାଇକରି କାମ କରିବେ, ହେନ୍ତା କିଛି ସମ୍ଭବ ବି ନେଇ ସେ। କିନ୍ତୁ ସରକାରକୁ ଅନୁରୋଧ କରମି, ଯେତ୍କି ହୋର୍ଡ଼ିଂ ବନଉଛନ୍ ଆପଣ, ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ କରୁଛନ୍, ବିଭିନ୍ନ ଭୋଟ ବ୍ୟାଙ୍କିଂ ଲାଗି ସ୍କିମ୍ ବନଉଛନ୍, ପ୍ରୋଜେକ୍ଟ ତିଆରି କରୁଛନ୍, ସେଇ ପ୍ରୋଜେକ୍ଟ ମାନଙ୍କର କିଛି ପରସେଣ୍ଟ, 3% ବି ଯଦି ଇମାନଙ୍କର ଠାନେ ଯଦି ଆପଣ ଉପଯୋଗ କରିବେ ବୋଲେ ଏଇ 18,500 କର୍ମଚାରୀମାନଙ୍କର ପରିବାର ଭରଣ ପୋଷଣ କରିପାରିବେ ବୋଲି ଆଶା କରସି। ଆଉ ନୂତନ ସରକାରକୁ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ୟା ଉପରେ ବିଚାର କରି କରି ଏକ ସୁନିଷ୍ପତ୍ତି ନେବେ।
ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।